ରଥଖଳାରେ ରଥ ନିର୍ମାଣ ସେବକଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ନେଇ ଦିଆଯାଉଛି ବିଶେଷ ଗୁରୁତ୍ୱ। ରଥଖଳାକୁ ଜୈବ ବଳୟ ଭିତରେ ଦିଆଯାଇଛି ସୁରକ୍ଷା। ଅନଧିକୃତ ବ୍ୟକ୍ତିବିଶେଷଙ୍କ ଉପରେ ଲାଗିଛି କଡ଼ା କଟକଣା। ମାସ୍କ, ସାନିଟାଇଜର ବ୍ୟବହାର କରିବା ସହିତ ସାମାଜିକ ଦୂରତା ବଜାୟ ରଖିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ସେପଟେ ରଥଖଳାକୁ ସାନିଟାଇଜ ମଧ୍ୟ କରାଯାଇଛି। ରଥଖଳାରେ କାର୍ଯ୍ୟ ସରିବା ପରେ ଗତକାଲି ବିଳମ୍ବିତ ରାତିରେ ସାନିଟାଇଜ କରାଯାଇଛି। ରଥଖଳାର ବିଭିନ୍ନ ସ୍ଥାନକୁ ଅଗ୍ନିଶମ ବିଭାଗର ଟେକ୍ନିକାଲ ଟିମ୍ ହ୍ୟାଣ୍ଡ ସ୍ପ୍ରେ ଜରିଆରେ ସାନିଟାଇଜ କରିଛନ୍ତି। କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଥିବାରୁ ଏହାକୁ ନଜରରେ ରଖି ସାନିଟାଇଜ କରାଯାଇଥିବା ସହିତ ବିଭିନ୍ନ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସେବକଙ୍କ ଭିତରୁ 12 ଜଣ ବିଶ୍ୱକର୍ମା ସେବାୟତ ଆଉ 6 ଜଣ ଭୋଇ ସେବକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କାର୍ଯ୍ୟରେ ଯୋଗଦେବା ପୂର୍ବରୁ ରଥ ନିର୍ମାଣ ସେବକଙ୍କର କୋଭିଡ ଟେଷ୍ଟ କରାଯାଇ ଶ୍ରୀଗୁଣ୍ଡିଚା ମନ୍ଦିର ଭକ୍ତ ନିବାସରେ ସଙ୍ଗରୋଧରେ ରଖାଯାଉଛି। ନେଗେଟିଭ୍ ରିପୋର୍ଟ ଥିଲେ ରଥ ନିର୍ମାଣରେ ସାମିଲ ହେଉଛନ୍ତି। ସେପରି ରିପୋର୍ଟ ପଜିଟିଭ୍ ଆସିଲେ ନୀଳାଚଳ ଭକ୍ତ ନିବାସ କୋଭିଡ କେୟାର ସେଣ୍ଟରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଉଛି। ରଥ ନିର୍ମାଣ ସେବକଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ରଥଖଳାକୁ ବାୟୋ ବବଲ ସୁରକ୍ଷା ଯୋଗାଇ ଦିଆଯାଇଛି। ଯେଉଁମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବେ, ସେମାନେ ଏ ବଳୟ ଭିତରେ ରହିବେ ଏବଂ କାହା ସଂସ୍ପର୍ଶରେ ନ ଆସି କାର୍ଯ୍ୟ କରିବେ। ଜୈବ ବଳୟ ହେଉଛି ଏକ କୃତ୍ରିମ ସୁରକ୍ଷା କବଚ। ଏ ବଳୟ ଭିତରକୁ ଯିବା ପୂର୍ବରୁ କରୋନା ପରୀକ୍ଷା କରାଯାଇଥାଏ। ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଆସିଥାଏ, ସେଇମାନେ ହିଁ ଏ ବଳୟ ଭିତରକୁ ଯାଇଥାନ୍ତି। ଯେଉଁମାନେ ଜୈବ ବଳୟ ଭିତରକୁ ଯାଇଥାନ୍ତି, କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ ଅନ୍ୟ କାହା ସଂସ୍ପର୍ଶରେ ସେମାନେ ଆସିନଥାନ୍ତି। ତେଣୁ ସଂକ୍ରମଣର ଆଶଙ୍କା ଖୁବ୍ କମ୍ ଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, 18 ଜଣ ବର୍ତ୍ତମାନ ସମୟରେ ରଥ ନିର୍ମାଣରେ ସେବାୟତ ଯେଉଁମାନେ ନିୟୋଜିତ ଅଛନ୍ତି, କାରିଗରମାନେ, ସେମାନେ ପଜିଟିଭ୍ ଚିହ୍ନଟ ହେଲେଣି। ତାପରେ ବାୟୋବବଲ ବା ଜୈବ ବଳୟ କରାଯାଇଛି। କେମିତି କାର୍ଯ୍ୟ କରୁଛି ଜୈବ ବଳୟ? ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା କେମିତି କରାଯାଉଛି? ବାହାରୁ ଯେଉଁ ଖାଦ୍ୟପେୟ ଆସୁଥିବ, ସେମାନଙ୍କର ସ୍ନାନ ଶୌଚ ପାଇଁ ସେମାନେ କୌଣସି ଜାଗାକୁ ଯାଉଥିବେ, ଏସବୁ ଭିତରେ କେମିତି ଜୈବ ବଳୟକୁ ତଦାରଖ କରାଯାଉଛି ଏବଂ କରୋନା ମୁକ୍ତ ପାଇଁ କ'ଣ ଚେଷ୍ଟା କରାଯାଉଛି?
ସଂଗ୍ରାମ, ଦେଖନ୍ତୁ, ରଥ ଖଳା ଏବେ ଚଳଚଞ୍ଚଳ ଅଛି। ଅର୍ଥାତ୍ କହିପାରିବା ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ସେଇ ରଥ ନିର୍ମାଣ ପାଇଁ। ଏବଂ ଯାହା ରଥ ସଂହିତା ପରମ୍ପରା ମୁତାବକ ଗତକାଲି ସୂତା ବାଡ଼ିଆ ହେଇଛି। ଯେଉଁ ଆପଣଙ୍କର କହିପାରିବା ଯେଉଁ ରହିଛି ତୁମ୍ବ ରହିଛି, ସେ ତୁମ୍ବ ଗୁଡ଼ିକରେ ଯେଉଁ ସୂତା ବାଡ଼ିଆ କରୁଛନ୍ତି ଏବଂ ସେ ସୂତା ବାଡ଼ିଆର ଦୃଶ୍ୟ ଆମେ ଏବେ ଦେଖାଉଛେ, ଯେଉଁ ରଥ ଖଳା ଭିତରେ ସୂତା ବାଡ଼ିଆ କରାଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଗୋଟେ ପଟେ ପରମ୍ପରା, ଗୋଟେ ପଟେ ରଥ ସଂହିତା ରହିଛି। ତାର ପରମ୍ପରା ଆଧାରରେ ବିଶ୍ୱକର୍ମାମାନେ ତାଙ୍କର ନିଜ ନିଜର କାର୍ଯ୍ୟ କରୁଛନ୍ତି। କିନ୍ତୁ ଯଦି ଅନ୍ୟପଟ କଥା ଚିନ୍ତା କରିବା, ଯେଉଁ କୋଭିଡ଼ର କଥା ଚିନ୍ତା କରିବା, ବିଶ୍ୱ ମହାମାରୀର କଥା ଚିନ୍ତା କରିବା, ତାହେଲେ ବର୍ତ୍ତମାନ ସେ ସମୟରେ 18 ଜଣ ଏ ରଥ ଖଳାରୁ ପଜିଟିଭ୍ ବାହାରିଛନ୍ତି ଏବଂ ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ଆଉ ବର୍ତ୍ତମାନ ଯେଉଁମାନେ କାମରେ ଆସୁଛନ୍ତି, ସେମାନେ ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଉଛି ଏବଂ ଯେଉଁମାନଙ୍କ ନେଗେଟିଭ୍ ଥିବ, ସେମାନେ ଆ ଭିତରେ ମହାପ୍ରଭୁଙ୍କ ରଥ ନିର୍ମାଣରେ ସାମିଲ ହେଉଛନ୍ତି। ଏବଂ ତାରି ଭିତରେ ଯେଉଁ ଜୈବ ବଳର କଥା କୁହାଯାଉଛି, ସେ ଜୈବ ବଳର କଥା କୁହାଯିବ ଏବଂ ରଥ ଖଳାକୁ ସମ୍ପୂର୍ଣ୍ଣ ଭାବେ ରହିଛି ଏବଂ ଯେଉଁମାନେ ଏଠି କାମ କରୁଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ରଖାଯାଇଛି ଏବଂ ସେମାନଙ୍କର ଖାଦ୍ୟପେୟଠାରୁ ଆରମ୍ଭ କରି ଯେଉଁ ରହଣି ଏବଂ ସମସ୍ତ ବ୍ୟବସ୍ଥା ଏଠି କରାଯାଇଛି। ଏବଂ ସେମାନେ ରଥ କାର୍ଯ୍ୟ ଏବଂ ଯେତେ ଦିନ ପର୍ଯ୍ୟନ୍ତ ରଥ କାର୍ଯ୍ୟ କରୁଥିବେ, ସେମାନେ କାହା ସଂସ୍ପର୍ଶରେ ଆସିବେ ନାହିଁ ଏବଂ କେଉଁଠିକି ମଧ୍ୟ ବାହାରକୁ ଯିବେ ନାହିଁ, ଏଭଳି ଭାବରେ ସେମାନଙ୍କୁ ରଖାଯାଇଛି। କାହିଁକିନା ମହାପ୍ରଭୁଙ୍କର କାମ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ବେଶ ଖୁସି ଅଛନ୍ତି। କାହିଁକିନା ନିଜକୁ ଯେହେତୁ ଗୋଟେ ପଟେ ନେଗେଟିଭ୍ ଆସିଛି ବୋଲି ସମସ୍ତେ ଖୁସି ଅଛନ୍ତି, ମହାପ୍ରଭୁଙ୍କ କାମରେ ନିଜକୁ ସାମିଲ କରିଛନ୍ତି ଏବଂ ଯାହା ଆବଶ୍ୟକ ପଡ଼େ ମଧ୍ୟ ନିଜକୁ କରିବାକୁ ପଡ଼ିବ ବୋଲି ମଧ୍ୟ ସେମାନେ କରିଛନ୍ତି। ସେଇ ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ରଥଖଳାକୁ ଗୋଟେ ଜୈବବଳ କରାଯାଇଛି। ସେମାନଙ୍କର ସକାଳ ନିତ୍ୟ ଯେଉଁ ଦୈନଚର୍ଯ୍ୟା ଯଦି ଆମେ ଦେଖିବା, ସମସ୍ତ ପୁରା ଗୋଟେ ହେଫାଜତରେ କରାଯାଉଛି, ପ୍ରଶାସନର ନିର୍ଦ୍ଦେଶ ସବୁ କରାଯାଉଛି, ଯାହାକୁ ନେଇକି ମଧ୍ୟ ବେଶ ରଥଖଳା ଏବେ ମଧ୍ୟ କାର୍ଯ୍ୟ କରାଯାଉଛି। ଏବଂ ଅନ୍ୟପଟେ କହିବା, ପ୍ରଶାସନ ପକ୍ଷରୁ ବେଶ ଏହାକୁ ଏ ପ୍ରସଙ୍ଗକୁ ଗୋଟେ ଗୁରୁତ୍ୱ ନେଇଛନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଥଖଳାକୁ ଆସନ୍ତି ଏବଂ ଗୋଟେ ଅନୁଧ୍ୟାନ କରନ୍ତି ଏବଂ ତାପରେ ହିଁ ଯାଇକି ଗଣମାଧ୍ୟମକୁ, ଆପଣ ଜାଣିଥିବେ ଗଣମାଧ୍ୟମ ମଧ୍ୟ ବାରଣ ରହିଛି ଆ ଭିତରକୁ ଯିବା ପାଇଁ, ଏବଂ ସେମାନେ ଗୋଟେ ଗଣମାଧ୍ୟମକୁ ବ୍ରିଫ୍ କରନ୍ତି। ଯେହେତୁ ସାରା ବିଶ୍ୱ ଚାହିଁ ବସିଛି ମହାପ୍ରଭୁଙ୍କ ରଥ କାର୍ଯ୍ୟ କେତେ ଦୂର ଆଗେଇଲା ଏବଂ କ'ଣ କ'ଣ ଚାଲିଛି ଏବଂ ଆଗକୁ କ'ଣ ରହିବ, ସେହି ପ୍ରସଙ୍ଗକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରତିକ୍ରିୟା ରଖିଥାନ୍ତି ଏବଂ ତା ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟ କରାଯିବ ତାହା ମଧ୍ୟ ପ୍ରତିକ୍ରିୟା। କିନ୍ତୁ ଯାହା ହେଲେ ନାହିଁ କହିପାରିବା ସଂଗ୍ରାମ, ଯେହେତୁ ରଥଖଳା ଏଇନେ ଚଳଚଞ୍ଚଳ ରହିଛି ଏବଂ ସମସ୍ତେ ମଧ୍ୟ ବିଶ୍ୱକର୍ମା ମହାରଣା ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ ଏବଂ ରୂପକାର ସେବାୟତ ହୁଅନ୍ତୁ ଏବଂ କମାର ସେବାୟତ, ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ଏଇ ରଥ କାର୍ଯ୍ୟରେ ଏବଂ ବିଶେଷ ଭାବେ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଏବଂ ସେମାନଙ୍କ ପ୍ରାୟତଃ ନେଗେଟିଭ୍ ଯେଉଁ ଆସୁଛି ଏବଂ ଯେଉଁମାନେ ନେଗେଟିଭ୍ ଆସୁଛି ଏବଂ ଯେଉଁମାନଙ୍କର ଏ ଭିତରେ ସେମାନେ କାମ କରୁଛନ୍ତି, ବେଶ ଖୁସି ମଧ୍ୟ ଅଛନ୍ତି। ତେବେ ଯାହା ହେଉନା କାହିଁକି, ପ୍ରଶାସନ ପକ୍ଷରୁ ପ୍ରଶ୍ନକୁ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଯେହେତୁ ଜୈବ ବଳୟ ସୃଷ୍ଟି କରାଯାଇଛି ଏବଂ ତାକୁ ସମସ୍ତେ କିଭଳି ଆହୁରି ସୁରକ୍ଷିତ ରହିବେ, ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।